କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେସିଡା ଗାନ୍ଧୀନଗର ପଡ଼ାଠାରେ ଗାନ୍ଧୀନଗର କ୍ରିକେଟ କମିଟି ପକ୍ଷରୁ 2 ଦିନ ଧରି ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ କଳାହାଣ୍ଡି ଓ ବଲାଙ୍ଗୀର 16ଟି ଦଳ ଅଂଶଗ୍ରହଣ କରିଥିଲେ। ରିଷିଡା ସରପଞ୍ଚ ସେବତୀ ରଣା ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ରବିବାର ଫାଇନାଲ ମ୍ୟାଚ୍ ବେଲଖଣ୍ଡି ଓ ଆୟୋଜକ ଜେଏନ୍ସିସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜେଏନ୍ସିସି ଦଳକୁ ପରାସ୍ତ କରି ବେଲଖଣ୍ଡି ଦଳ ଚାମ୍ପିୟନ ହୋଇଥିଲା। ବିଜୟୀ ଓ ଉପବିଜୟୀ ଦଳକୁ ନଗଦ ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୁବ ଉଦ୍ୟୋଗପତି ସୁନୀଲ କୁମାର କେଡ଼ିଆ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ କମ୍ଭୁପାଣି ସାହୁ, କର୍ଲାମୁଣ୍ଡା ସାମ୍ବାଦିକ ସଂଘ ସଭାପତି ନରୋତ୍ତମ ସେଲମା, ଉପସଭାପତି ସତ୍ୟନାରାୟଣ କୁମାର, ଶିକ୍ଷକ ମିନିକେତନ ସୁନା, ଗଭୀର ସୁନା, ସିଦ୍ଧାର୍ଥ କୁମାର, ମିନୁଚନ୍ଦ୍ର ସୁନା, ପରକ୍ଷିତ ସିକଚାନ୍ଦ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବେଲଖଣ୍ଡି ଦଳର ବବଲୁ ମ୍ୟାନ୍ ଅଫ୍ the match O JNCC ଦଳର ସୁରଜ କୁମାର ମ୍ୟାନ୍ ଅଫ୍ the series ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ଅଜୟ କୁମାର ଓ ବିନାୟକ ସୁନା ଏମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ ସ୍କୋର ବୋର୍ଡ ଆଶିଷ କୁମାର ବାଗ ଓ ଖେଳର ଧାରା ବିବରଣୀ ସହିତ ମ୍ୟାଚ୍ର ଲାଇଭ୍ ହିମାଂଶୁ ଦୀପ ପ୍ରଦାନ କରୁଥିଲେ। ଟୁର୍ନାମେଣ୍ଟ ଆୟୋଜନ କମିଟିର କର୍ମକର୍ତ୍ତାଙ୍କ ସମେତ ଗାନ୍ଧୀନଗର ପଡ଼ା ଗ୍ରାମବାସୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୁର୍ଲାମୁଣ୍ଡା ବ୍ଲକରୁ ସତ୍ୟନାରାୟଣ କୁମାରଙ୍କ ରିପୋର୍ଟ, କାମିୟାବ ଟିଭି।